ହେଇକି ବହୁତ ସମୟ ପରେ ମୁଁ ଜାଣିପାରିଲି ଯେ ମୋର କ୍ୟାମେରା ଅନ୍ ଅଛି। ତ ମୁଁ ସେ ଭିଡ଼ିଓ ଗୁଡ଼ାକ ସବୁ କଟେଇ ଦେଇଛି। ପୁରା କଣ୍ଟିନ୍ୟୁ 34 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ମାନେ ସେତିକି ଯାଇ ମୋର ଅଲରେଡ଼ି ବାଛିବା ସହିତ ଆହୁରି ବହୁତ କିଛି ମସଲା ଫସଲା ତିଆରି କରିକି ତାପରେ ଯାଏଁ ମୋର ମନେ ପଡ଼ିଲା ଯେ ମୋର କ୍ୟାମେରାଟା ଅନ୍ ଅଛି ବୋଲି। ତ ଏମିତି କଥା, ମାନେ ଆପଣ ଭାବନ୍ତୁ ଆମର ସିଚୁଏସନ୍ କେମିତି, ମାନେ ବାହା ହେଲା ପରେ କେତେ ଅନ୍ୟମନସ୍କ ହେଉଛୁ, କ'ଣ କରୁଛୁ, ମାନେ ଘର ଦେଖିବା ନା ବାହାର ଦେଖିବା ନା କ'ଣ ଦେଖିବା। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଇକି ଆମେ ଗତି କରୁଛୁ। ତ ସେମିତି ହେଇକି ମୁଁ ଆଜି ହଠାତ୍ କିଛି ଗୋଟେ ମାଇଣ୍ଡରେ ଥିଲା, ତ ଅନ୍ୟମନସ୍କ ହେଇକି ଅନ୍ କରିକି ରଖିଦେଲି। ଆଉ ମିଷ୍ଟରଙ୍କ ପାଇଁ ନା ଫାଷ୍ଟ ମୁଁ ଯାହା ବି ଟିକେ ଭଜା କରିଦିଏ, କାହିଁକିନା ସେ ବେଳେବେଳେ ମୁଁ ରୋଷେଇ କରୁଥିବି, ଅଧାରେ ମାଗିଦେବେ। ତ ସେମିତି ହେଇକି ପ୍ରୋବ୍ଲେମ୍। ତ ତାଙ୍କ ପାଇଁ ଭାତ ଥଣ୍ଡା କରିଛି। ଆଉ ଟିକେ ବାଡ଼ର ଟିକେ କଲରା ଆସିଥିଲା, ମୁଠାଟେ ମାତ୍ର, ସେଇ କଲରାରେ ଗୋଟେ ଆଳୁ ପକାଇକି ସେଟାକୁ ଭାଜି ଦେଇଥିଲି। କାଳେ ସିଏ ହଠାତ୍ ମାଗିପାରନ୍ତି, ମୋ ତରକାରୀ ହେଲା ଯାଏ ଅପେକ୍ଷା କରିବେନି, ତ ସେଥିପାଇଁ ମୁଁ କଲରାକୁ ଆଳୁ ଭାଜି ଦେଇଥିଲି। କିନ୍ତୁ ସିଏ ଆଜି ବୋଲି କହିଲେ, ନାଇଁ, ମୁଁ ଏବେ ଖାଇବିନି, ଆରାମସେ ରୋଷେଇ କର, ଆଉ ଅଧଘଣ୍ଟା ପରେ ଖାଇବି। ତ ମୁଁ ମୋର ରୋଷେଇ କଲି। ତ ରୋଷେଇ ଭିତରେ ଆମର ପାର୍ସଲ୍ ଗୋଟେ ଆସିଲା, ମୁଁ ଦେଖାଉଛି କ'ଣ ଆସିଛି।
ସ୍କାନରଟା ଦେବେ।
ଫ୍ଲିପକାର୍ଟରେ କିଛି କି ଯେଉଁ ମିଶୋ ହଉ କି ଆମାଜନ୍, ଯେଉଁଠି ବି ଅର୍ଡ଼ର କରୁଥିଲୁ, ଆଗ ଆମକୁ କଲ୍ ଆସୁଥିଲା ଦୁଇଥର କି କ'ଣ, ଆପଣ ଘରେ ଅଛନ୍ତି ନା କ'ଣ, ଆଣିବୁ ନା କ'ଣ। ଆଉ ଆଜିକାଲି ଆଉ ସେସବୁ ନାହିଁ, ଡାଇରେକ୍ଟ ଘରକୁ ପଳେଇ ଆସୁଛନ୍ତି। କାହିଁକିନା ଆମ ଘରକୁ ତ ପ୍ରତି ମାସକୁ ଯାହା ବି ଚାରି ପାଞ୍ଚଟା ପଳେଇ ଆସୁଛି। ତ ଏମିତି କଥା।
ବଢ଼ିଆ ଜିନିଷଟା ଅର୍ଡ଼ର କରିଦେଇଛି, ଡନି ଆଣ୍ଡ ମେଲି ଚନ୍ଦନ ପାଉଡ଼ର, ମାନେ ମୁଲତାନୀ ମାଟି ଟାଇପ୍ର। 197 ଟିକେ ମୁଲତାନୀ ମାଟି ଟାଇପ୍ର ଯେ ଏଇଟା ଚନ୍ଦନ, ଏଇଟା ନାଇଁ କି ସମସ୍ତେ ଲଗେଇ ପାରିବେ, ଛୋଟରୁ ବଡ଼, ପୁଅ ଝିଅ ସମସ୍ତେ, ସମସ୍ତଙ୍କ ପାଇଁ ଏଇଟା ପରଫେକ୍ଟ। ଡନି ଆଣ୍ଡ ମେଲି। ଦେଖିବା ଟିକେ।
ତ ମୁଁ ଚନ୍ଦନର ଯେଉଁ ମାଟିଟା ଅର୍ଡ଼ର କରିଥିଲି, ଦେଖିଲେ ଆପଣମାନେ। କିଏ ଯଦି ୟୁଜ୍ କରୁଥିବେ, ମୋତେ କମେଣ୍ଟ କରିକି କହିବେ, ମାନେ ତା'ର ରେଜଲ୍ଟ କେମିତି। ମୁଁ ତ ଆସିଛି ଜଷ୍ଟ, ଦେଖିବା 2 ଦିନ ପରେ ୟୁଜ୍ କରିବି। ମାନେ ଜିନିଷଟା ମୁଁ ମଗେଇ ଦିଏ ସବୁବେଳେ, କିନ୍ତୁ ୟୁଜ୍ କଲାବେଳକୁ ମୋତେ ଭାରି ଲେଟ୍। ଆଉ ସେଇ ଯେଉଁ ମାନେ କରେଇଟାରେ ମୁଁ ଯେଉଁ ମାନେ ଭାଜୁଥିଲି, ବହୁତ ଫୁଲ୍ ହେଇଗଲା, ପରିବା କାଟୁ କାଟୁକା ଅଧିକ ହେଇଗଲା। ତ ମୁଁ ଚେଞ୍ଜ କରିକି ଏଇ କଡ଼େଇରେ ପୁଣି ତାକୁ ଅଜାଡ଼ିଲି। ତ ଏମିତି ଜାଣିପାରିଲିନି, ପରିବା ଟିକେ ଅଧିକ ହେଇଗଲା ଅଧିକ। ତାପରେ ଆମର ଅଛନ୍ତି ଘରେ ଆଉ ଜଣେ ଦୁଇ ଜଣ ଗେଷ୍ଟ ଅଛନ୍ତି, ତ ସେ ଖାଇବେ, ତ ସେଥିପାଇଁ ବୋଲି ଟିକେ ଅଧିକ ପରିବା କାଟିଲି। ଆଉ ଆଜିକାଲି ନା ମୁଁ ମାନେ ମୋ ପାଇଁ ବହୁତ ବଢ଼ିଆ କଥା ଗୋଟେ କହିବି ମୁଁ। ମୋତେ ଆଜିକାଲି ନନଭେଜ୍ ଜମା ବି ଭଲ ଲାଗୁନି, କ'ଣ ପାଇଁ କେଜାଣି, କିନ୍ତୁ ମୋ ପାଇଁ ସେଇଟା ଗୁଡ଼୍ ନ୍ୟୁଜ୍ ସତରେ। ମୁଁ ମାନେ କେବେଠୁ ଭାବୁଥିଲି ନନଭେଜ୍ ମୋତେ ଛାଡ଼ିବା ପାଇଁ, କିନ୍ତୁ ଆଜିକାଲି ନା ମୋତେ ସତରେ ଯାହା ଦେଖିଲେ ବି ଆଉ ନନଭେଜ୍ ଜିନିଷ ଜମା ବି ଭଲ ଲାଗୁନି। ତ ମୋତେ ଭାରି ଖୁସି ଲାଗୁଛି, ଯାହା ହଉ ଭଲ। ମାନେ ମୋ ସାମ୍ନାରେ କିଏ ଖାଉଥିଲେ ଆଗରୁ ମୁଁ କଣ୍ଟ୍ରୋଲ୍ କରିପାରୁନଥିଲି, ଏବେ ମୋତେ ଜମା ବି ଇଚ୍ଛା ନାହିଁ, ରୋଷେଇ କରିକି ଦେଇଦେଉଛି, ନିଜେ ଖାଇବାକୁ ଜମା ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ବହୁତ ଖୁସି। ତ ସେଥିପାଇଁ ଅଧିକାଂଶ ସମୟ ମୁଁ ଆଜିକାଲି ମାନେ ପନିପରିବା ରୋଷେଇ କରୁଛି, ପନିର, ମସରୁମ୍ ଏସବୁ କରୁଛି। ଆଉ ମୋ ପିଲାମାନେ ଖାଇଲେ କରୁଛି ନନଭେଜ୍, ମନା ନାହିଁ। ଖାସ୍ କରିକି ଆମ ଘରେ ମିଷ୍ଟର ଆଉ ମୋ ସାନ ଝିଅକୁ ଟିକେ ଭଲ ଲାଗେ, ବଡ଼ ଝିଅ ତ ଜମା ବି ନାହିଁ। ତ ମୋର ସବୁବେଳ ଅଭ୍ୟାସ, ରୋଷେଇ ଚାଲିଥିବ ପୁଣି ସଫା ଚାଲିଥିବ, ସେଠି ଟିକେ ଜମା ହେଇଯିବ ମଇଳା ନା ମୋତେ ଆଉ ଭଲ ଲାଗେନି। ତ ଏପଟେ ମୋର ରୋଷେଇ ଚାଲିଛି, ସଫା ଚାଲିଛି, ଆଉ ସେପଟେ ମୋ ଝିଅ ଗାଧଉଛି, ପାଟି କରୁଛି। ସିଏ ଗାଧେଇବ ନା ଗାଁର ଅଧା ଲୋକ ଶୁଣିବେ। ମାନେ ଦାଣ୍ଡରେ ପୁରା ପାଣି ଜମା କରିକି ସେ ଡେକ୍ଚିରେ ଗଦା କରିକି ସେଇଠି ପୁଣି ଡେଇଁ ଡେଇଁ ସୁଇମିଂ ପୁଲ୍ ଭଳିଆ ଗାଧେଇବ। ମାଡ଼ ଖାଇଲେ ବି ସୁଧୁରୁନି ମୋ ଝିଅ। ତ ଏମିତି।
ତଳେ କେମିତି ବସୁଛି?
ତ ଆଜି ଆମର ହେଉଛି ବେସର। ଆଉ ବେସର ନା ମୁଁ ଟୁ ଟାଇପ୍ର ରାନ୍ଧେ, ମାନେ ବେଳେବେଳେ ବେସରକୁ କଷିକି ପରିବା ପକାଏ, କିନ୍ତୁ ଆଜି ପରିବାକୁ ଭାଜିକି ତା ଉପରେ ବେସର ପକାଉଛି। ଆଉ ଏମିତି ଟିକେ ଆପଣ କରିକି ଦେଖିବେ, ପରିବାକୁ ଖାଲି ପିଆଜରେ ଭାଜି ପାରିବେ, ନହେଲେ ଖାଲି ତେଲରେ ଡାଇରେକ୍ଟ ପରିବା ପକାଇକି ଭାଜିଲା ପରେ ଉପରେ ବେସର ପକାଇକି ତାକୁ ପୁଣି ବେସର ସିଝିଲା ଭଳିଆ ଭାଜିବେ। ତାପରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି, ଅଳ୍ପ ଆପଣ ଗରମ ପାଣି ଦେଇପାରିବେ। ଆଉ ଟିକେ ଅଳ୍ପ ମସଲା ମୁଁ ଏଥିପାଇଁ ରଖିଛି ଯେ ମୋର ଗୋଟା ଭେଣ୍ଡି ଭଜା ହେବ। ଆଉ ମୁଁ ଗୋଟେ ଟମାଟୋ ବାଟିଥିଲି, କିନ୍ତୁ ଆଉ ଗୋଟେ ଟମାଟୋ ବି ପକେଇଲି। ମୋତେ ଟିକେ ଖଟା ହେଲେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ କଲରା, ମାନେ ମୋତେ ଏତେ ଚିଡ଼ି ଲାଗୁଛି କଲରା ଦେଖିକି। କାହିଁକି କହିଲେ, ୟା ପୂର୍ବରୁ ମୁଁ ଅଲଗା ଜାଗାରେ ଥୁଆ ହେଇଥିଲା ଅଳ୍ପ କଲରା ଭାଜିଲି, ମୁଁ କହିଲି ବହୁତ ଟିକେ ହେଇଛି ବୋଲି ଆଳୁ ପକେଇଲି। ପରେ ଦେଖୁଛି ଆଉ ଟିକେ କଲରା ଥୁଆ ହେଇଛି। ଏସବୁ ବାଡ଼ର ଜିନିଷ ମା ଆମର ଗୋଟେ ଇଆଡ଼େ ଟିକେ ରଖିଦେଇଥିଲେ, ସିଆଡ଼େ ଟିକେ ରଖିଥିଲେ, ମୁଁ ଦେଖିପାରିଲିନି, ତ ସେଇଟା ରହିଗଲା। ତ ମୁଁ ଭାବିଲି କଲରା କେତେ ଟିକେ କହିକି ଆଳୁ ପକେଇଲି। ଏବେ ପୁଣି ଦେଖିଲି ଏଇ ଟିକେ କଲରା ପୁଣି ଆଉ ଥରେ କିଏ ଭାଜିବ, ଛାଡ଼, ତାକୁ ଫ୍ରିଜରେ ରଖିଦେଲି। ଆଉ ଏଇଟା ଦେଖନ୍ତୁ, ଏବେ ଯେଉଁ ପକେଇଲି ବଡ଼ି, ଏଇଟା ବିରି ବଡ଼ି କହିକି ଜଣେ କିଣିଥିଲା ଆମ ପଡ଼ିଶା ଘର, ସିଏ ଆମକୁ ଆଣିକି ଗୋଟେ ପ୍ଲେଟ୍ଟେ ଦେଇଥିଲା। ମୁଁ ଆଜି ରୋଷେଇ କରିକି ଅଲରେଡ଼ି ମୁଁ ଖାଇସାରିଛି, ତ ମୁଁ ଜାଣିଲି ସେଇଟା ଜମା ବି ବିରି ବଡ଼ି ନୁହେଁ, ବ୍ରହ୍ମପୁରର ବଡ଼ି। ପୁଣି ବ୍ରହ୍ମପୁରରେ ବଡ଼ି ଆଉ ପାମ୍ପଡ଼ ପାଇଁ ବ୍ରହ୍ମପୁର ଫେମସ୍, କିନ୍ତୁ ବଡ଼ିରେ 1% ବି ବିରି ପଡ଼ିନି, କେବଳ ଚାଉଳ। ସେଇଟା ମୁଁ ଖାଇକି ଜାଣିଲି। ଏତେ ଗନ୍ଧିଆ, ମାନେ ବ୍ରହ୍ମପୁରର ନାଁଟାକୁ ବଦନାମ କରିଦେବେ ଯିଏ ବଡ଼ି ବନେଇଛି। ସତ କହୁଛି, ବ୍ରହ୍ମପୁର ବଡ଼ି ପାମ୍ପଡ଼ ଆଚାର ପାଇଁ ଫେମସ୍, କିନ୍ତୁ ଏଇ ବଡ଼ି ଯିଏ ବନେଇଛି ସେ ନାଁଟା ସତରେ ବଦନାମ କରିଦେବ। ସେଠି ଟିକେ ବି ବିରି ପଡ଼ୁନଥିଲା, ଖାଲି ଚାଉଳ ଗୁଣ୍ଡ। ତ ଟିକେ ମାନେ ମୋ ତରକାରୀ ଖରାପ କଲା କହିଲେ ଚଳିବ। ସେ ବଡ଼ି ଯେତେବେଳେ ପାଟିରେ ପକାଉଥିଲି, ମୋତେ ଜମା ଭଲ ଲାଗୁନଥିଲା। ଆଉ ଯେଉଁ ସୋରିଷ ବଟା କରିଥିଲି, ସେଇଥିରୁ ହିଁ ଟିକେ ମୁଁ ରଖିଦେଇଛି, ସେଇଟା ହିଁ ଭେଣ୍ଡିରେ ପୁର ଦେବି। ଆଉ ଏଇଟା ଦେଖନ୍ତୁ, ମିଷ୍ଟରଙ୍କ ପାଇଁ ବଢ଼ା ଚାଲିଛି। ଆଉ ମିଷ୍ଟରଙ୍କର ଆଜି ନନଭେଜ୍ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ କରିନି। ସେଥିପାଇଁ ତାଙ୍କୁ ଆଜି ମୁଁ ଭଲରେ ଜାଣିଛି ତାଙ୍କ ତଣ୍ଟିରେ ଆଜି ଭାତ ଗଳିବନି। କଲରା ଭଜା ଟିକେ ତାଙ୍କର ଫେଭରାଇଟ୍, କାଳେ ସେଇଠି ଖାଇବେ। କଲରା ଭଜା ତାଙ୍କର ଫେଭରାଇଟ୍, ସେଇଟା କଲରା ବାଛିକି ଦେଇଦେବି। ଆଉ ସେଥିରେ ଯେଉଁ ଆଳୁ ପକେଇଛି, ସେ ଆଳୁ ଗୁଡ଼ାକ ମୋ ଝିଅ ପାଇଁ ରଖିବି। ତ ମିଷ୍ଟରଙ୍କର କଲରା ଭଜା କିନ୍ତୁ ଫେଭରାଇଟ୍, କିନ୍ତୁ ତାଙ୍କର ଆଜି ବହୁତ ଇଚ୍ଛା ହେଉଥିଲା ଦେଶୀ କୁକୁଡ଼ା ଖାଇବାର, ଯେଉଁଟାକି ମୁଁ ମାନେ ମନା ତ କଲି କଲି, ସେ କୁକୁଡ଼ା ବି ଯିଏ ଦେଇଥାନ୍ତା ସେ କୁକୁଡ଼ା ଛାଡ଼ି ହେଇଯାଇଛି, ସେ ପାଇଲାନି। ଆଉ ସେ କହିଲା ତାପରେ ନେବ ଆଉ ଥରେ କାଲି ଆଡ଼କୁ। ତ ସେଥିପାଇଁ ତାଙ୍କୁ ଆଜି ଗଳିବନି, ମୁଁ ଭଲରେ ଜାଣିଛି। ତ ତାଙ୍କୁ ଭଲ ଲାଗୁ ବୋଲି କଲରା ଟିକେ ଭାଜିଛି। ଅଣ୍ଡା ଅଛି, ବାକି ମୁଁ କରିଦେଲିନି। ତ ଏଇଟା ଭେଣ୍ଡିରେ ମୁଁ କ'ଣ କଲି, ଯେଉଁ ସୋରିଷ ବଟା ଥିଲା, ସୋରିଷ ବଟାରେ ତ କେବେ କରେନି, ଫାର୍ଷ୍ଟ ଟାଇମ୍ ଟିକେ ବଳିଗଲା ଗୋଟେ ସ୍ପୁନ୍, ସେଇଥିରେ ହିଁ ଟିକେ ଗୁଣ୍ଡ ମସଲା ପକାଇକି, ଟିକେ ଲୁଣ ପକାଇକି ତାକୁ ପୁର ଦେଇଦେଲି। ନହେଲେ ମୁଁ ମସଲା ଫସଲା ବାଟିବାକୁ ପଡ଼େନି ମୋତେ, ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ହିଁ ମିକ୍ସ କରିକି ମୁଁ ଭେଣ୍ଡିରେ ପୁର ଦେଇକି ଗୋଟା ଭେଣ୍ଡି କରେ, ଭଲ ଲାଗେ। କିନ୍ତୁ ଆଜି ସୋରିଷ ବଟାକୁ ଟିକେ ରଖିଦେଲି, ଦେଇଦେଲି, ଆଉ ନୂଆ ଗୋଟେ କରିବି ବୋଲି। ଆଉ ଭେଣ୍ଡି ତ ଏମିତିରେ ବି ମୋର ଅଲ୍ ଟାଇମ୍ ଫେଭରାଇଟ୍, ସେ ଯାହା ଯେମିତି ହଉ ସେଇଟା ମୁଁ ଖାଇଦିଏ, ପୋଡ଼େଇକି ବି ଖାଇଦିଏ, ଯାହା କରିକି ବି ଖାଇଦିଏ। ତ ମୋର ରୋଷେଇ ସରିଗଲା, ତ ପୂଜା ଘରେ ଟିକେ ପ୍ରଣାମ କରିକି ଆସିଲି। ଆଉ ଏବେ ଜଳଖିଆ ଖାଇବା ଟାଇମ୍ ଜମା ବି ନାହିଁ, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା ନାଲି ଚାହା ପିଇବାକୁ। ତ ନାଲି ଚାହା, ଚୁଡ଼ା ମିକ୍ସଚର୍ ମୁଁ ଟିକେ ବସିକି ଖାଉଛି। ଆଉ ମୋ ଝିଅ ନା ଏଠି ଏଥିପାଇଁ ଜଗିଛି ମୋଠୁ ଫୋନ୍ ନେବା ପାଇଁ। ସେ ସବୁବେଳେ ଫୋନ୍, ଆଉ ଗୋଟେ ଫୋନ୍ରେ କନେକ୍ସନ୍ କରିଛି ନିଜେ ହିଁ। ତ କ'ଣ କହିବି, ସବୁ ପିଲା ଏମିତି ନା ଇଏ ଏମିତି, ମୁଁ ବୁଝିପାରୁନି। ବହୁତ ଦୁଷ୍ଟ ହେଉଛି ମୋ ଝିଅ।
ଯଦି କିଏ ଛୁଆ ଏଡପ୍ଟ କରିବାକୁ ଚାହୁଁଛ, ଆମ ଘରେ ଜଣେ ଅଛି, ମୁଁ ଫ୍ରିରେ ଦେଇଦେବି। କ'ଣ ହେଲା? ଭଲ ଘର ଦେଖିକି ଦେବି, ଯୁଆଡ଼େ ସିଆଡ଼େ ଦେବି କି? ଯିବୁ ମାନେ କ'ଣ ତୋତେ ପୋଷିବେ ଲୋ, ଝିଅ କରିବେ? ଝିଅ ହବୁନୁ? ଆମର ତ କଥା ମାନୁନୁ। ହୁଁ ହୁଁ ହୁଁ। କିଏ ନେବ କି ଆମ ସାନ କଣ୍ଢେଇକୁ? ଏଥିପାଇଁକା ତୋତେ ନିଅନ୍ତୁ କହୁଛି। ଦେଖେ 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 ଦେଖେ, ଜାଣିନୁ, ବିକିଦେବି, ୟୁଟ୍ୟୁବରେ କହିଦେବି, ଭାଇରାଲ ହେଇଯିବ, ଦେଖିବେ, ହଁ ସୁନ୍ଦର ଝିଅଟା ତ, ଆଉ ନେବା କାମ କରେଇବା। ଦେଖେ ବାଡ଼ାଉଛୁ, ଏଇଟା ହେଉଛି ପ୍ରୁଫ୍।
ତ ମୋର ସବୁ କାମ ସରିଲା, ଖିଆପିଆ ସରିଲା। ତାପରେ ମୁଁ ଝିଅକୁ ନେଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଆପଣମାନଙ୍କୁ ଦେଖିଲେ ନା, ରୋଡ଼ ଆମର ମାନେ ଏଇ ଗୋଟେ ଜାଗାରେ ହିଁ ଏତେ ମାତ୍ରାରେ ଖରାପ, ବହୁତ ଖରାପ। ପୁଣି ରାତିରେ ଯେତେବେଳେ ହାତୀ ଭୟ ଥାଏ ନା, ଏଇ ରାସ୍ତାରେ ଆମେ ପୁରା ପିଟି ହେଇକି ଯାଉ। ମୁଁ ଯେତେବେଳେ ତାକୁ 7:30ରେ ଟ୍ୟୁସନ୍ରୁ ନିଏ, ପୁରା ପିଟି ହେଇକି ପଳାଏ। ସେଇ ଗାତ ଜାଗାରେ ହିଁ ମୋତେ ଡର ଲାଗେ। ଆଉ ଗୋଟେ ଜିନିଷ, ମୁଁ ମାନେ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ସତ କହୁଛି, କିନ୍ତୁ ସମୟ ଥିବାର ଅଛି। ସମୟ ଥିଲେ ପିନ୍ଧେ।
ଆଉ ଆପଣମାନେ କମେଣ୍ଟ କରିକି କହିବେ, ମୋତେ ଶାଢ଼ୀ ମାନେ ମାନୁଛି ନା ଡ୍ରେସ୍ ମାନୁଛି, ସେଇଟା ମୋତେ କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। ମୁଁ ରହିଲି, ଜୟ ଜଗନ୍ନାଥ।